ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ ଯଦି ପ୍ଲିଜ୍ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିକି ତାପରେ କମେଣ୍ଟ, ଲାଇକ୍ କରିବେ। ତାପରେ ଆଜି ହେଉଛି ସଣ୍ଡେ, ମାନେ ରବିବାର। ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ 10 ମିନିଟ୍ ଅଛି। ମୋର ସବୁ କାମ ସରିଲାଣି। ମାନେ ସବୁ କାମ ମାନେ କ'ଣ, ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଖାଲି ଜଷ୍ଟ ଗାଳିବି। ଆଉ ମସଲା ଛଡ଼େଇକି ବାଟି ଦେଇଛି ଦୁଇ ପ୍ରକାର, ଗୋଟେ ସୋରିଷ ମସଲା, ଗୋଟେ ଅଦା ରସୁଣ ପିଆଜ ମସଲା। ଆଉ ବନ୍ଧାକୋବି, ମୁଗ ଜାଇ, ଆଳୁ ଡାଲମା ହେବ। ଆଉ ସେଥିପାଇଁ କାଟି କୁଟି ସବୁ ଦେଇଦେଇଛି। ବୋଉ ନେଇକି ତାକୁ କ'ଣ ଚୁଲିରେ କହିଲେ ମୁଁ କରିବି ଆଜି ଚୁଲିରେ। ଚୁଲିରେ କରୁଛନ୍ତି। ସବୁ ଦେଇଦେଇକି ଯୋଗାଡ଼ କରିକି ମସଲା ବାଟି ସବୁ କାମ କରିଦେଇକି ଆଇଲି। ସେ ଖାଲି ଜାଳିକି ସିଝଉଥିବେ, ମୁଁ ଗଲେ କଷାକଷି କରିବି। ସେଇଟା ମସଲା ଦିଆ ହେଇକି ପୁରା ବନ୍ଧାକୋବି, ଆଳୁ, ମୁଗ ଜାଇ ପଡ଼ିକି ଟମାଟର ହେରିକା ଭାତ ହେଇଗଲାଣି, ତାକୁ ଡାଲମା ହେବ। ଆଉ ଚୁଙ୍ଗୁଡ଼ି ଶୁଖୁଆ, ଏଡ଼େ ଏଡ଼େ ବଡ଼ ଚୁଙ୍ଗୁଡ଼ି ଅଛି ଚାଖଣ୍ଡେ ଲେଖା, ସିଏ ମସଲା ତା ପାଇଁ ବାଟି ଦେଇଛି, ସେ ମସଲା ଫ୍ରାଏ ହେବ। ଆଉ ବାଇଗଣ ଫାଇଗଣ ଭର୍ତ୍ତା ଏମିତି ହେବ, ଏମିତି କାମ। ଆଉ ମୋ ପୁଅ, ଝିଅ, ମୁଁ ଆମେ ବିରିୟାନୀ ଖାଇବୁ ଘରେ, କାରଣ ଆଉ କିଏ ବିରିୟାନୀ ଖାଇବେନି, ସେଥିପାଇଁ ଆମେ ଖାଇବୁ। ତାଙ୍କ ପାଇଁ ଶୁଖୁଆ ହେଇଯାଇଛି। ମାଛ କାହିଁ ବୋଲା, ମାଛ ବୋଲା ଆସିଲାନି, ସେଥିପାଇଁ ଶୁଖୁଆ ହେଇଯାଇଛି। ଆଉ ଡାଲମା, ବାଇଗଣ ଫାଇଗଣ ଏମିତି ହେବ। ଆଉ ସେଥିପାଇଁ ଶୁଖୁଆ। ବୁଧବାର ମାଛ ହରିକା ଖାଇଥିଲେ, ଶୁକ୍ରବାର ଅଣ୍ଡା ଖିଆ ହେଇଥିଲା। ସେଥିପାଇଁ ଆଜି ମୁଁ କହିଲି ଶୁଖୁଆରା ନଷ୍ଟ ହେଉଛି ରହିକି, ଶୁଖୁଆ କରିଦିଅ, ଖାଇଦିଅ। ତାପରେ ମୋ ଝିଅ କହିଲା ବିରିୟାନୀ ଖାଇବି। ତା ବାପା କହିଲେ ଯା ବିରିୟାନୀ ନେଇ ଆସିବି। ଆମ ଝିଅ ବି ନାଚ କ୍ଲାସ୍ ଯିବ ଆଜି ସଣ୍ଡେ, ତାର ଡ୍ୟାନ୍ସ କ୍ଲାସ୍ ଅଛି, ସେ ଯିବ। ଏମିତି କାମ ଚାଲିଛି। ପୁଅ ଝିଅ ଯାଉଛି, ଝିଅକୁ ଗାଧେଇ ଦେବି। ତା ବାପା ଯାଇଛନ୍ତି ରାଜନଗର, 11ଟା 11:30 ଭିତରେ ଆସିଲେ ଝିଅକୁ ନେଇକି ଯିବେ। ଆଉ ମୁଁ ମେଞ୍ଚେ ଆଜି ଆଇରନ୍ ଅଛି, ଆଇରନ୍ କରିବି। ଭାତଟା ଖାଲି ଗାଳି ଦେଇକି ଗଲେ ସବୁ କାମ ସାରି ଦେଇଛି। ମଜା ଧୁଆ ଯେଉଁଠି ଯାହା ଥିଲା ସାରି ଦେଇଛି। ଖାଲି ବୋଉ ସିଝେଇ ସାଝେଇ ଦେବେ, ମୁଁ ଯିବି ମସଲା କଷାକଷି କରିକି ଫୁଟାଫୁଟି କରିଦେବି, ତାପରେ ଆଇରନ୍ ଦେବି। ଏମିତି ବହୁତ କାମ ଆଜି ଅଛି। ଲୁଗାପଟା ଶୁଖେଇଥିଲି ସଫା କରିକି, ତାକୁ ସବୁ ତଳି ତାଳିକି ନେଇ ଆସିଲି। ଜାଣିଥିବ କେତେ କାମ, ଆଉ କ'ଣ ଘର କରିକି ଯେତେ ଯେତେ କାମ। ହଉ, ମୁଁ ଏଥର କାମ ସାରେ। କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି ଆଉ ଦେଖିବି ପ୍ଲିଜ୍। ଆଉ ସବସ୍କ୍ରାଇବରମାନଙ୍କୁ କହୁଛି, ଯେଉଁମାନେ ବଡ଼ ୟୁଜର୍ ତାଙ୍କର ଦେଖିବେ, ଆମର କ'ଣ ୟୁଜର୍ ନୁହଁ ବୋଲି ଆମର ଦେଖିବେନି? ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଆଉ କ'ଣ ଦେଖିସାରି କମେଣ୍ଟ, ଲାଇକ୍, ସେୟାର କରିବେ। ମୋର ଦିନଟା କ'ଣ କେମିତି ଯାଉଛି ମୁଁ ବ୍ଲଗ୍ରେ କହିବି। ଟାଇମ୍ ଆସିକି 1:30 ହେଇଗଲାଣି, ପୁରା ଠିକ୍ 1:30। ପୁଅ ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍, ଆସିନି। ତା ବାବା ଯାଇଛନ୍ତି ଆଣିବା ପାଇଁ, ଆଣିଲେ ବିରିୟାନୀ ଥୁଆ ହେଇଛି, ଖାଲି ଆସିବ ତ ବଢ଼ା ବଢ଼ି ହେବ, ଖିଆ ହେବ। ହଟକେସ୍ରେ ଜାଗା ହେଉନି। ତିନିଟା ବିରିୟାନୀ, ପୁଅ ଝିଅଙ୍କର ଗୋଟେ, ପୁଅ ଝିଅ ଗୋଟେ, ଯଦି ଆଉ କ'ଣ ଖାଇବେ। ଆମେ ତ ଗୋଟେ ଲେଖା ଖାଇପାରିବୁନି, ସେଥିପାଇଁ ତିନିଟା ନେଇ ଆସୁଛୁ। ଚାରିଜଣ ଆମେ ଆଡ଼ଜଷ୍ଟ କରିଦେଇକି, ମାନେ ଆଡ଼ଜଷ୍ଟ ମାନେ କ'ଣ, ଚାରିଜଣ ତା ଦେହରେ ମିଶିକି ଖାଇଦେବୁ। ସେଇଥିରୁ ବି ବଳିବ ପ୍ରାୟ ତ ବଳେ, ରାଇସ୍ ଗୁରା ଏତେ ଏତେ ବଳେ, ଏତେ ଏତେ ରାଇସ୍ ପୁରା ବଳେ। ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି, କେମିତି କ'ଣ ରହୁଛି, କେମିତି କ'ଣ ଚିକେନ୍ ଟେଷ୍ଟ। ଏଇଟା ଆଣିଛନ୍ତି, ଖାଲି ବାସୁଛି, ଘର ଖାଲି କୁମ୍ପୁଛି, ମନ ଯାଇକି ବିରିୟାନୀ ପାଖରେ। ଆଉ ଝିଅ ଖାଲି ଆସି ସାରୁ। ମୋ ପୁଅ ଟିଭି ଦେଖୁଛି। 1:30 ବେଳକୁ ଖାଇ ପିଇକି ଶୋଇବା ଲୋକ, କିନ୍ତୁ ଟିଭି ଦେଖୁଛି। ତା ଦିଦି ନାହିଁ, ଯାଇଛି ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ତାପରେ ଖାଇବୁ। ମନଟା ଟିକେ ଅଲଗା ଆଡ଼େ, ଟିକେ ମାଇଣ୍ଡଟା ଡିଷ୍ଟର୍ବ ହେଇଗଲା। ଆଉ ମଝିଆଣୀ ଭଉଣୀ ସେ ଗୋଟା ଫୋନ୍ରେ କହିଲା, ଟିକେ ଡିଷ୍ଟର୍ବ ହେଇଗଲା। ଖାଇନୁ, ଖାଇବୁ ଏମିତି। ଆଉ କ'ଣ, ଆଉ ମୋ ଭିଡ଼ିଓରେ ଯିଏ ଫାଷ୍ଟ ଅଛନ୍ତି, ମୁଁ ଦେଖୁଛି ଗଛ, ମନି ପ୍ଲାଣ୍ଟ ଗଛ ମାଡ଼ି ମାଡ଼ିକା ଦେଖନ୍ତୁ ତା ଅଗ ଯାଇକି ପୁରା ଉପରୁ ସେଠି। ଆଉ କ'ଣ ଏମିତି ଚାଲିଛି। ଦେଖିବା ବ୍ଲଗ୍ଟା କେମିତି କ'ଣ ରହୁଛି, କେମିତି କ'ଣ ଦିନ ଯାଉଛି। ବିରିୟାନୀ ଖାଇଲା ବେଳେ ଟେଷ୍ଟଟା କହିବି। ଆଉ ପ୍ଲିଜ୍ ବିରିୟାନୀ ଯିଏ ଖାଇବେ ଆସନ୍ତୁ। ଦେଖିବା ମୁଁ ଫୋନ୍ କରେ କ'ଣ ଆସି 2ଟା 1:30 ବାଜିଲା। ଆମର ହେଇଛି ଟିକେ ଟିକେ ଯେଉଁ ଟିକି ଟିକି ଚୁଙ୍ଗୁଡ଼ି ଶୁଖୁଆ।
ଆଉ ବନ୍ଧାକୋବିରେ ପକେଇ ତରକାରୀ ଗୋଟେ ହେଇଛି, ବାଇଗଣ ଆଳୁ ଭର୍ତ୍ତା, ବଢ଼ି ଛଣା ଏମିତି ହେଇଛି, କାକୁଡ଼ି ଖାଇଲେ ଭାତ। ଆଉ ଏମିତି ଦିନ ଯାଇଛି। ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି, ମୁଁ ଦେଖେଇ ଖାଇଲା ବେଳେ କଥା। ତ ବିରିୟାନୀ ବା ଅଣ୍ଡା ଆଦର କେଉଁଠି ଅଛି ବା? ହେଇ ଫାଳେ ଲେଖା ଅଣ୍ଡା ଖାଇବୁ ଅନେ। ଏଇ ନବରେ ଚିକେନ ରାଇସ୍ ଫାଇସ୍। ତମେ?
ହଁ, ଅଣ୍ଡା ଅଛି ବା।
ମୁଁ ସେତେବେଳେ କହୁଛି ଜରି ଖୋଲା ହେଲା ବେଳେ ଅଣ୍ଡା।
120 ଟଙ୍କା।
ବଢ଼ିଆ ହେଇଛି। ପଇସା ଅନୁସାରେ 120 ଟଙ୍କା କେତେ ରାଇସ୍ ଦଉଛି, ଖାଇ ହବ ନା? ରାଗ ନାହିଁ।
ତାକୁ ଗୋଳେଇ ଖାଉ ହବ।
ହଁ, ଖାଇବା। ହୁଁ, ଏ ଚିକେନ ଏଥିରେ 2 ଖଣ୍ଡ ଦେଇଛି ନା 3 ଖଣ୍ଡ? ଛୁଆଙ୍କର କ'ଣ 4 ଖଣ୍ଡ ନା ତା ବାପା ଦେଇଛନ୍ତି? ଗୋଟେ ନୂଆ ଜାଗା। ମାମା, ଦହିଟା ଭଲ ଲାଗୁଛି କହୁନୁ?
ପୁଅ ଖା।
ଖାଇ ପୁରା ଏବେ ରାଗ ଲାଗିବନି, ମସଲା ନାହିଁ, ଖାଲି ଭାତ ଖା।
ହଁ, ତୁ ଖାଇବୁ। କାଚା ଦେବୁ, ଓଜା ଦେବୁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହୁଁ, ଭାତ ଖା।
ଆଉ ଚୁଇନ ପାଇଁ ଟିକେ ମନ ଦୁଃଖ ହେଇଗଲା ନା।
ଯାଉଛି।
ଫ୍ରେଣ୍ଡ, ଟାଇମ୍ ଆସିକି 4ଟା ବାଜିବ, 10 ମିନିଟ୍ ଅଛି। ସବୁ ଶୋଇଛନ୍ତି। ବିରିୟାନୀ ଆଜ୍ଞା ଯାଉଛି ଗ୍ରୁପ୍ ମିଟିଂ। ପାଣି ଦେଇ ସାରିଲିଣି, ତଳକୁ ଯାଉଛି, ଦେଖେଇବି କେମିତି କ'ଣ ଯାଉଛି ଦେଖିବା। ବାପ ଛୁଆ ରହୁଛନ୍ତି ଖାଲି ଦୁମ୍ ଦାମ୍ ବୁସ୍ ବାସ୍ ମାଡ଼ ଗୋଳ, ମାନେ ଗେଲରେ ଗେଲରେ ଖାଲି କୁଦା କୁଦି, ଖଟ ଉପରେ ଖାଲି ଫୁଟେଇ ଦଉଛନ୍ତି ବାପ ପୁଅ ଝିଅ। ହଷ୍ଟେଲକୁ ଯିବୁନୁ? ଓ, ମତେ ସେତିକିବେଳୁ ଖୋଜୁଥିଲୁ, ମୁଁ କହିଦେଇକି ଆସିଥିଲି ବୋଲି ହଷ୍ଟେଲ ଯିବୁ। ଆ ନା, ଯିବୁନୁ। ମୋ ଗୋଟାଏ ପୁଅ, ମୋ ପାଖରେ ରଖିବି ନା। ଚାଲ, ମୋ ଗୋଟାଏ ପୁଅ ବା, ଆଉ ପାଖରେ ପାଖରେ ରଖିବେ। ଚାଲ। ଏ ଲାଇଟ୍ ଅନ୍ଧାର ହେଇଗଲା ଏପଟ, କବାଟ ଆଉ ଦେଇଦେଲି, କୁକୁର ପଶିଯିବ। ହଷ୍ଟେଲ ଯିବୁନୁ ବାର, ମୁଁ ଲାଇଟ୍ ଦିଏ, ରୁମ୍ ଅନ୍ଧାର ତ। ଯିବୁନୁ ହଷ୍ଟେଲ, ମନା କଲି, ଆଉ କହିବିନି। ଆଉ ଯଦି ଦୁଷ୍ଟ ହବ କହିବି, ଛାଡ଼ିଦେବି। ଆଉ ଦୁଷ୍ଟ ହବୁନୁ ତ? କଥା ମାନିବୁ? ଆଁ, ହଷ୍ଟେଲ ଯିବୁନୁ? ହଉ। ଏଟା କ'ଣ ଫେର ଘୋଡ଼େଇ ଘାଡ଼େଇକି ଶୋଇଲାଣି? ତତେ ମଶା ଖାଇଲାଣି। ତମର ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ଥୋଇ ଦେଇଛି, ତମେ ଟିକେ ଗଡ଼ରେଜରେ ପ୍ୟାଣ୍ଟ ରଖିପାରିବନି? ସାର୍ଟ ଗୁରାକୁ ଭାଙ୍ଗିକି ରଖିପାରିବନି? ସାର୍ଟ ଗୁରାକୁ ଭାଙ୍ଗିକି ରଖିପାରିବନି? ଜଇଁ ପୁଅ ବେଶ ହେଇକି ଚେକା ମାଲିସ କରି ବସିକି ଖେଳ ଦେଖାଯାଉଛି।
ମମି, ଖାଇବା ପାଇଁ ଦେ।
ଖାଇବୁ?
ବିରିୟାନୀ।
କ'ଣ?
ବିରିୟାନୀ।
ଆଗେ କ'ଣ କହିଲା କୁହନି?
ବିରିୟାନୀ।
ଖାଇବ ବିରିୟାନୀ? ଖାଇବ? ଅଛି ଟିକେ।
ହଁ।
ଖାଇଦବ ପୁଅ। ପୁଅ ଜମା ଯେତେବେଳେ ଚିକେନ ଖାଇନି, ଖାଲି ରାଇସ୍ ଖାଇକି ଉଠିଗଲା। ତା ପାଇଁ ଚିକେନ।
ଭଲ ପୁଅ ଏ, ମୋ ଭଲ ପୁଅ ଏ, ମୋ ଭଲ।
ରାଇସ୍ ଭଲ ନା ଟିକେ ଟିକେ ରାଇସ୍ ଟିକେ ଆଉ ଚିକେନ କଥା ତାର ମଶା ବସି।
ନା, ମୁଁ ଆଉ ମସଲା ରଖିନି, ଖାଇଦେଇଛି ଅଳ୍ପ ଅଳ୍ପ।
ମସଲା ଆମେ ଖାଇଦେଇଛୁ।
ଖାଇବ ଏଇଖିନା ନା ଆଉ ଟିକେ ଗଲେ? ଆଉ ପତ୍ର ନେଇ ଆସ, ଖାଇଦିଅ। ଇଏ ପୁଅର ବିରିୟାନୀ ନା ଯୋଉ କ'ଣ ଚିକେନ।
ମୋର ଗୋଟେ ପିସ୍ ଦିଦି, ତମ ଲେଗ ପିସ୍ ନିଅ।
ଖାଇଦେ।
ବୁଦ୍ଧି, ତମ ଲେଗ ପିସ୍ ନିଅ, ଖାଇଦିଅ ଦି ଜଣ କିଛି।
ପୁଅ ଜମା ନେ, ପୁଅ ଛଡ଼େଇ ଦେଇଛି, ଖା। ସେ ଯୋଉ ମୋବାଇଲରେ ଦେଖିନଥିଲା ଗୋଟେ କଣ୍ଟା ଲାଗିଥିଲା, ମୋ ପୁଅର ସେଇ ଡରରେ ଖାଇଲାନି। କହିଲା ସେ ଖାଇଥିଲା ଚିକେନ, ତା କଣ୍ଟା ଲାଗିଥିଲା ତଣ୍ଟିରେ। ଏତେ ମୂର୍ଖ ପୁଅ। କଣ୍ଟା ଚୋବେଇବୁନୁ?
ନା।
ଆଜି ଦିଦି ଚୋବେଇ ଦଉ, ତୁ ଚୋବେଇ ଦେବୁ? ମୋ ଦିଦି ତ ସବୁବେଳେ ସେଇଆ ଖୋଜେ। ଆଉ ସେ ଟୋକା ଖାଇନଥିଲା, ମୁଁ କହିଲି ଦେ ରଖିଦେଲେ ତା ଟିକେ ଖାଇବ। ପୁଅ ନା ଭଲ ଲାଗୁଛି? ପାଣି ପିଇଦେବ, ଟ୍ୟୁସନ୍ ପଳେଇବ, ହେଲା? ଆଉ କିଛି ଖାଇବନି।
କି ଶୁଣୁଛୁ?
ସନ୍ଧ୍ୟା ବେଳକୁ।
ନା।
ଆଉ ନା। ନିଅ। 60 ଟଙ୍କା। ଆଉ ସେ ଗ୍ରୀନ୍ ମଟର ପ୍ୟାକେଟ୍ ଦେଇଦିଅ। ଏଇଆକୁ ରଖିଲି। ଏ କ୍ରିମ୍ ବାଲା କେକ୍ 10 ଟଙ୍କିଆ, ଏଇଟା 10 ଟଙ୍କା। ଏଇଟା ବାଦାମ କେକ୍। ଏତିକି 70 ଟଙ୍କା। Good afternoon. Time ଆସିକି 4:30 ହେଇଗଲାଣି। ଛାତ ଉପରକୁ ଆସିଛି ଟିକେ ଗଛରେ ପାଣି ଦେବା ପାଇଁ। ଆଉ କେମିତି ଆପଣମାନଙ୍କର ସବୁ ଦିନମାନଟା କଟିଲା? ସମସ୍ତଙ୍କର ଆଜି ଭଲରେ କଟିଥିବ, କାରଣ ସଣ୍ଡେ ଅଛି, ସବୁ ଘରେ ଥିବେ। ଆଉ ଯେଉଁମାନେ ବି ସଣ୍ଡେରେ ଆଇଁଷ ଖାଆନ୍ତି ସବୁ କରିଥିବେ। ଆମର ଆଇଁଷ ହେଇଥିଲା, ବିରିୟାନୀ ଖାଇ ଦେଇଛୁ। ଖାଇଲୁ ଆସିକି 2:30 ଟାଇମ୍ ହେଇଯାଇଥିଲା। ଝିଅ ଆସିଲା 2:30ରେ। 2:30ରେ ଖାଇଲା ବେଳକୁ ଖାଲି ଢିକାର ଦେଉଛି, ଆଉ ଖାଲି ବିରିୟାନୀ ଢିକାର ଢକାର ଯେଉଁଟା ଦେଉଛି, ଭଲ ଲାଗୁନି ଟେଷ୍ଟ। ବିରିୟାନୀ ବହୁତ ବଢ଼ିଆ ହେଇଥିଲା। ଗୋଟେ ନୂଆ ଦୋକାନ ଏବେ କରିଛି, ଆଣିଥିଲା, ବଢ଼ିଆ ମେଞ୍ଚେ ଲେଖା ରାଇସ୍ ଦେଉଛି। ଖାଇକି ମୁଁ ଯାଇଥିଲି ମହିଳା ସମିତି ଗ୍ରୁପ୍ ମିଟିଂ, ଏବେ ଆସିଲି। ଆସିଲିଣି କେତେବେଳୁ, ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଛି ଗଛରେ ପାଣି ଦେବା ପାଇଁ। ମୁଁ କହିଲି ଗଛ ଟିକେ ପାଣି ଦେଇଦିଏ, କେତେ ଦିନ ହେଲାଣି ଦେଇନି। ଗଛ ସବୁ ମରିଗଲାଣି, ନୂଆ ଗଛ ସବୁ ଆସିବ, ଲଗା ହେବ। ଆଉ ଏମିତି ହଉ, ଦେଖିବା। ଦୁଇଟା ବାଣ୍ଟା ସମସ୍ତଙ୍କର ଭଲରେ କଟିଥିବ। ଆଇଁଷ ବାରି ଅଛି, ସମସ୍ତେ ଆଇଁଷ ଖାଇଥିବେ ପ୍ରାୟ। ଆଉ କ'ଣ, ଗରମ ପ୍ରବଳ ହେଲାଣି, ଗରମ ପ୍ରବଳ ହେଲାଣି। ଭଲ ଯେଉଁ ଗରମ ପ୍ରବଳ ତ ହେଲାଣି। ଆଉ କ'ଣ, ଏ ବଢ଼ିଆ ପବନ ବି ଦେଉଛି। ଦେଖେ ଗଛରେ ପାଣି ଆସୁଛି। ପାଣି ଆସୁଛି, ଟିକେ ଆପଣମାନଙ୍କୁ ଦେଖେଇଦେଲି। ପାଣି ଆସୁଛି ଦେଖନ୍ତୁ। ଏବେ ଦେବା ଗଛରେ ପାଣି, ଗଛରେ ପାଣି। ଦେଖନ୍ତୁ, 4:30 ହେଇଛି, ପାଗ କେମିତି କୁହୁଡ଼ି ହେଇଗଲାଣି, ପୁରା ଅନ୍ଧାରୁଆ ଅନ୍ଧାରୁଆ, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା କୁହୁଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ପଟଟା, ବିଲ ପଟଟା ଦେଖାଯାଉନି ତ, ଗଛ ରହିଯାଇଛି ପୁରା। ଦେଖନ୍ତୁ, ପୁରା ଧୂଆଁ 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 ଦେଖାଗଲାଣି, ପୁରା ଧୂଆଁ ଧୂଆଁ। କୁହୁଡ଼ି ପ୍ରବଳ ହେଲାଣି, କୁହୁଡ଼ି ପ୍ରବଳ ହେଇଗଲାଣି। ଏତିକି ବେଳୁ ପ୍ରବଳ କୁହୁଡ଼ି ହେଉଛି। ଆଉ ଆପଣମାନଙ୍କ ଏରିଆରେ ସବୁ କୁହୁଡ଼ି କେମିତି ହେଉଛି କ'ଣ, କମେଣ୍ଟରେ ଜଣାଇବେ। ଗଛରେ ପାଣି ଦେଇଦେଉଛି, ତାପରେ ଦେଖାଉଛି, କଥା ହେବି, ଦେଖିବା କ'ଣ କେମିତି ରହୁଛି ବ୍ଲଗ୍।